ଜିଲ୍ଲା ସ୍ତରୀୟ ନିଯୁକ୍ତି ମେଳା ଆମେ ଆଜି ଅର୍ଗାନାଇଜ୍ କରୁଛୁ ସାରଙ୍ଗଧର ଷ୍ଟାଡିୟମ କାମାକ୍ଷାନଗର ଠାରେ। ଏଠି ଜିଲ୍ଲା ଯାକର ୟୁଥ୍ ପିଲାମାନେ ଆସିଛନ୍ତି। ସେମାନେ ଏଠି ଯେଉଁ 35ଟା ଆମର ଏଜେନ୍ସି ଅଛନ୍ତି, ଯେଉଁମାନେ କମ୍ପାନୀ ଯେଉଁମାନେ ଚାକିରି ଦେବେ, ତା ସହିତ 12ଟା ଆମର ଏଜେନ୍ସି ଯେଉଁମାନେ ସ୍କିଲ୍ ଦିଅନ୍ତି, କାହିଁକି ସ୍କିଲ୍ ଆଉ ଚାକିରି ଦୁଇଟା ଲିଙ୍କଡ ଅଛି। ସ୍କିଲ୍ ନହେଲେ ଚାକିରିଟା ଦେବା ସମ୍ଭବ ହେଉନି, ସେଟା ଆମେ ଜାଣୁଛୁ। ତେଣୁ ସମସ୍ତଙ୍କୁ ଏକାଠି ଗୋଟେ ଜାଗାରେ ଡାକିଛୁ। ଏଠି ପିଲାମାନେ ଯେଉଁମାନେ ଅଲରେଡ଼ି ସ୍କିଲ୍ଡ ଅଛନ୍ତି, ଏଲିଜିବଲ୍ ଅଛନ୍ତି, ଇଣ୍ଟରେଷ୍ଟେଡ୍ ଅଛନ୍ତି, ସେମାନେ ଚାକିରି ପାଇବା ସୁଯୋଗ ପାଇବେ ଏବଂ ଆଜି ଏକା ସେମାନେ କଲ୍ ଲେଟର୍ ମଧ୍ୟ ପାଇବେ। ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି କିଛି ସ୍କିଲ୍ ନେବା ପାଇଁ, ସୋ that ଭବିଷ୍ୟତରେ ସେମାନେ ଗୋଟେ ଚାକିରି ପାଇଁ ଏଲିଜିବଲ୍, ସେମାନଙ୍କ ପାଇଁ ଆମେ ଷ୍ଟଲ୍ କରିଛୁ। ଆଜି ଆମକୁ ଲାଗୁଛି ବହୁତ ପିଲା ଆମର ଜିଲ୍ଲାରୁ ଚାକିରି ପାଇବେ ଏବଂ ଭବିଷ୍ୟତରେ ସ୍କିଲ୍ ଅପଗ୍ରେଡେସନ୍ ପାଇଁ ବି ସେମାନେ ଇଣ୍ଟରେଷ୍ଟେଡ୍ ହେବେ।
ଆଜି ଦେଖନ୍ତୁ, ନିଯୁକ୍ତି ମେଳା ସରକାରଙ୍କ ତରଫରୁ ଲଗାଯାଇଛି। ଏଠି ବହୁତ ଷ୍ଟୁଡେଣ୍ଟସ୍ ଆସିକିରି ତାଙ୍କର ଏନରୋଲମେଣ୍ଟ କରିଛନ୍ତି, ନିଜ ନାଁକୁ ରେଜିଷ୍ଟ୍ରି କରିଛନ୍ତି। ତାଙ୍କୁ ବିଭିନ୍ନ ପ୍ରକାର ଟ୍ରେନିଂ ଦିଆଯିବ ଏବଂ ତାଙ୍କୁ ଏନଗେଜମେଣ୍ଟ ମିଳିବ, ଚାକିରି ମିଳିବ। ସେ ଜୀବନର ବିଭିନ୍ନ ଆଉ କ୍ଷେତ୍ରରେ କାମ କରିବେ। ଯେମିତି ହୋଟେଲ ମ୍ୟାନେଜମେଣ୍ଟ, ଏଠି ମୁଁ ଦେଖିଲି, ଏଠି ଟ୍ରେନିଂ ନେବେ, ଖାଇବେ ପିଇବେ ମାଗଣା, 10,000 ଟଙ୍କା ମନ୍ଥଲି ପାଇବେ ଏବଂ ତାଙ୍କର ଯେତିକି ଟ୍ରେନିଂ ବଢ଼ିଯିବ ବା ଏକ୍ସପିରିଏନ୍ସ ବଢ଼ିଯିବ, ତାଙ୍କର ଅଧିକ ଦରମା ବଢ଼ି ଚାଲିବ। ଇଏ ଭଳିଆ ଗୋଟେ ଗୋଟେ ସ୍କୋପ୍ ସରକାରଙ୍କ ତରଫରୁ ଅଛି। ସେମିତି ଅନେକ ଷ୍ଟଲ୍ ପଡ଼ିଛି। ଆଜି ହଜାର ହଜାର ଯୁବକ ଆଉ ଯୁବତୀ ଆଜି ଏନଗେଜମେଣ୍ଟ ପାଇବେ। ୟାପରେ ସେମାନେ ଟ୍ରେନିଂ ନେଇକିରି ନିଜେ ପୁଣି କର୍ମରେ ଲାଗିଯିବେ।